ଆଜିର ପଦଯାତ୍ରାକେ ନେଇକିରି ଆପଣଙ୍କର ସଂଗ୍ରାମ କାଣା ଚାଲିଛି ଏଇଟା?
ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ଆମର ସମ୍ବଲପୁରୀ କୋଶଲି ଭାଷାକେ ସାମିଲ କରିକରି ଆମର ଭାଷାକେ ମାନ୍ୟତା ଦିଅ ବୋଲିକରି ଆମେ ନରସିଂହନାଥରୁ ହରି ସମ୍ବଲପୁର RDC ତକ୍ ଆମେ ଦାବିପତ୍ର ଦେଇଯାଉଛୁ। ଯେହେତୁ ଆମର ନେତା ମନ୍ତ୍ରୀମାନେ, ଅନେକ MLA MP ମାନେ ଲେଖିକରି ଦେଲେନ ଯେ ଆମର ଭାଷାକେ ମାନ୍ୟତା ଦିଅ ବୋଲି, ଯଦି ନେତାମାନଙ୍କଟା ନାଇଁ ଶୁଣବାର୍ ବୋଲେ ଆମେ ଏନ୍ତା କଲେ ଭେଲ ଆମର ପବ୍ଲିକ ଆନ୍ଦୋଳନ କର୍ମୁ ବୋଲେ ଭେଲ ସରକାର ଶୁଣବେ କେଁ ବୋଲିକରି ଆମେ ପ୍ରୟାସଟି କରୁଛୁ।
କାହିଁ ନରସିଂହନାନୁ ଆଜ ତାନେ ସହେଲା ପାଖକେ ଆସିଲେନ, ଏତେ ଖରାରେ ଭାଷାର ଲାଗି, ନିଜର ଅଞ୍ଚଳ ଲାଗି ଯେନ୍ ପଦଯାତ୍ରା କରୁଛନ୍। ଆମର ଯେନ୍ କୋଶଲ ସଂଗ୍ରାମୀ ମାନେ, ଯେନ୍ ମାନେ ବି କୋଶଲକେ ନେଇକିରି ନାରା ଦଉଛନ୍, ଯେନ୍ ମାନେ କୋଶଲକେ ନେଇକିରି ହୁଙ୍କୁଲୁଛନ୍, ଆଜ ସେମାନଙ୍କର ଦେଖା ନାହିଁ। ଆଜ କୋଶଲକେ ନେଇକିରି ଆଜ ଆପଣ କୋଶଲ ସଂଗ୍ରାମୀ ମାନେ ଚାରିଟା କି ପାଞ୍ଚଟା ହିସାବ କଲେ ଅଛନ୍, ସେମାନଙ୍କୁ ନେଇକିରି ଆମର କାଣା କହେମା?
ଦେଖୁନ୍, ଗୋଟେ କଥା, ଯେତେବେଲେ ଭାରତ ସ୍ୱାଧୀନ ସଂଗ୍ରାମ ଚାଲିଥିଲା, ସ୍ୱାଧୀନତା ସଂଗ୍ରାମ, ସେତେବେଲେ ବି ମହାତ୍ମା ଗାନ୍ଧୀ ଅନଶନ କରୁଥିଲେ, ମହାତ୍ମା ଗାନ୍ଧୀ ପଦଯାତ୍ରା କରୁଥିଲେ, ଆଉ ସୁଭାଷ ବୋଷ ତାଙ୍କର ନୀତିରେ ସେ ସଂଗ୍ରାମ କରୁଥିଲେ, ଗୋଟେ ସଂଗଠନ କରିକି ଆଜାଦ ହିନ୍ଦ ଫୌଜ ଗଢ଼ିକିରି। ଅନେକ ଅନେକ ସଂଗଠନ ଅନେକ ତରିକାରେ ଆନ୍ଦୋଳନ କରସନ୍। ସେନ୍ତା ଆମେ ଗୋଟେ ସଂଗଠନ ଅଛୁ, ସବେ ୟୁନାଇଟେଡ୍ ହଉଁ, କିଏ ଆମେ କାହାରିନୁ ଅଲଗା ଅଲଗା ନେନ। ଆମର ସବୁ ଭାଇମାନେ, ସବୁ ସଂଗ୍ରାମୀମାନେ ୟୁନାଇଟେଡ୍ ଅଛୁ। ସେ ଯେନ୍ ଧାରାରେ ଅଛେ ରାସ୍ତାରେ ଚାଲିଛେ, ଲେକିନ୍ ମଞ୍ଜିଲ ଲେକିନ୍ ସମଗ୍ର ଗୋଟେ। ଆମେ ସବେ ନିଜେ ନିଜେ ମାର ହେବାର କି ଘିଚାଟଣା ହେବାର ଉତାରୁ ଏଟାକେ ଛାଡ଼ିକରି ଆମେ କେମିତି ୟୁନାଇଟେଡ୍ ରହୁ। ସେତେବେଲେ ବି ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଭଗତ ସିଂ ନିଜେ ନିଜେ ନାଇଁ ମାରଲ କି ନିଜର ରାସ୍ତାରେ ସେମାନେ ନିଜର ମା ମାଟିକେ କେମିତି ମୁକୁଲାମୁ କେନ୍ ରାସ୍ତାରେ, ନିଜ ନିଜ ରାସ୍ତାରେ ସେମାନେ କାମ କରି ଚାଲିଥିଲେ। ଆମେ କାମ କରି ଚାଲୁ, କାହାରି ପ୍ରତି ଆଲୋଚନା କରବାଟା
ଆଜ ଯେନ୍ ପଦଯାତ୍ରା ଆରମ୍ଭ ହଉଛେ 3 ନମ୍ବର ଦିନେ, ଆମେ ଦେଖୁଛୁଁ ଆପଣ କୋଶଲର 2 କୋଟି ଲୋକମାନଙ୍କ ଲାଗି ଆପଣଙ୍କର ଉଦ୍ୟମ, ଆପଣଙ୍କର ଲଢ଼େଇ ଚାଲିଛେ। ଆଉ ଇ ପଦଯାତ୍ରା କେତେ ଦୂର ଚାଲବା ବୋଲି ଭାବୁଛନ୍?
ପଦଯାତ୍ରା ତ ଆମେ ଅନେକ ଇତିହାସ ବଞ୍ଚାଅ ପଦଯାତ୍ରା କରସୁଁ ଆମେ, ଯେନ୍ଟାକି ବୀରତା ଦିବସ 31 ଡିସେମ୍ବର, ଆମର ମାଧବ ସିଂର ଶହୀଦ ଦିବସ ଦିନ। ହେନ୍ତା ଅନେକ ମୁଦ୍ଦା ନେଇକରି ଆମେ ଅନେକ ଜାଗାରେ ଆନ୍ଦୋଳନ କରୁଛୁ, ଅନଶନ କରୁଛୁ। ଆଉ ସବୁବେଲେ ଆମେ ଚେଷ୍ଟା କରସୁଁ ଯେ ଅହିଂସା ନୀତିକେ ଯାହା ଫଲୋ କରସୁଁ। କାଏଁଥିର୍ ଲାଗି ଇଂରେଜ ତ ପଲେଇ ଗଲେ, ଇଂରେଜ ମାନେ ଥିଲେ ଇହାଦେ ହନା କଟା ବି ହେତୁ। ଆର୍ ଇହାଦେ ଯେହେତୁ ନିଜର ଲୋକ ଅଛନ୍, ନିଜର ଭାରତୀୟ ମାନେ, ନେତା ମନ୍ତ୍ରୀ ମାନେ ପବ୍ଲିକର, ଆମର ଜନସାଧାରଣର ଦାବିକେ ଟିକେ ଶୁଣବେ ବୋଲି ଆମେ ଅହିଂସା ନୀତି, ସେଇ ମହାତ୍ମା ଗାନ୍ଧୀଙ୍କର ନୀତିରେ ଅନୁସରଣ କରିକରି ଆମେ ସବୁବେଳେ ଶାନ୍ତି ମାର୍ଗ ନେସୁଁ, ଯେନ୍ଟାକି ଇ ସରକାର ମାନେ ବି, ଇ ଗଣତନ୍ତ୍ରର ସରକାର ମାନେ ବି ଆମର ଆନ୍ଦୋଳନକେ ସମ୍ଭଲେଇ ନାଇଁ ପାରବାର୍, ଆର୍ ଅଯଥାରେ ବିନା କାରଣରେ, ବିନା ଦୋଷରେ, ବିନା କିଛିରେ ଆମକୁ ଆରେଷ୍ଟ କରିନେସନ୍। ଆମକୁ ସବୁବେଲେ ଆନ୍ଦୋଳନକେ କାଁ ଡରୁଛନ୍ ସରକାର? ଆନ୍ଦୋଳନକେ ନାଇଁ ଡରୁନ୍, ଆର୍ ଯେନ୍ଟା ଲୋକର ଦାବି ଅଛି ସେଟା ପୁରା କରୁନ୍। ଆମେ ସବୁବେଲେ ସରକାର ସାଙ୍ଗେ ବାହା ଦେଇକିରି ପୁରା ଗୋଟେ ପୁରା ସାଙ୍ଗେ ଚାଲମୁ। ଆମର ଇ ଅଞ୍ଚଳର, ଇ ମ୍ୟାଟ୍ର କେନ୍ତାକି ଉନ୍ନତି ହେବା, ଇ ଅଞ୍ଚଳର ଲୋକ କେନ୍ତାକିରି ସୁବିଧା ପାଇବେ, ଇ ଅଞ୍ଚଳର ଭାଷାକେ କେନ୍ତାକି ସମ୍ମାନ ମିଲବା, ଇ ଅଞ୍ଚଳର ସଂସ୍କୃତି ପରମ୍ପରାକେ, ଆମର ନୂଆଖାଇ, ପୁଷ୍ପୁନି, ଆମର ଭାଇ ଜିତା ପୁ ଜିତାକେ କେନ୍ତାକିରି ଆମର ସମ୍ମାନ ମିଲବା, ଲୋକ ଜାନବେ ଆମର ଇ କଲଚରକେ, ସେଥିର୍ଲାଗି ଆମର ଆନ୍ଦୋଳନ ସବୁବେଳେ ହେସି। ଆର୍ ଅଲଗା ରାଜ୍ୟ ଏଥିର୍ଲାଗି ବି ଦାବି କରସୁଁ, କୋଶଲ ରାଜ୍ୟ, ଯେହେତୁ ଆମର ଭୌଗୋଳିକ ସ୍ଥିତି ଅଲଗା, ଆମର ସାଂସ୍କୃତିକ ପରମ୍ପରା ଅଲଗା ଏ, ତିହାର ବାହାର ଅଲଗା ଏ, ସେଥିର୍ଲାଗି ଆମେ ଅଲଗା ରାଜ୍ୟ ଦରକାର। ଯେନ୍ତା ମଇନାର ଗୋଟେ ଅଲଗା ଗୁଡ଼ା ଥିସି, ବଙ୍ଗର ଗୋଟେ ଅଲଗା ଗୁଡ଼ା ଥିସି, କୁଆର ଅଲଗା ଗୁଡ଼ା ଥିସି, ହେନ୍ତା ଆମର ଯେନ୍ତା କଲଚର ସ୍ୱଭାବ ଅଛି, ଆମର ତିହାର ବାହାର ଅଲଗା ଅଛି, ହେନ୍ତା ଆମକୁ ଅଲଗା ରାଜ୍ୟ ଦିଅ ବୋଲିକିରି ବି ଆନ୍ଦୋଳନ କରସୁଁ।
ଆମର ଭାଷା ସମ୍ବଲପୁରୀ କୋଶଲି ଭାଷା ଯେ ଦିନ ତକ ଆମର ସମ୍ବିଧାନ ସ୍ୱୀକୃତି କରୁଛି, ଆମେ ଲଢ଼େଇ କେତେ ଦୂର ଆମେ ସବୁବେଳେ ଜାରି ରଖମା?
ଆମେ ବଞ୍ଚିଥିବାର ତକ୍ ଲଢ଼େଇ ବନ୍ଦ ନାଇଁ ହୁଏ। ଆମେ ସଂଗ୍ରାମୀ ହଉ, ଜବ ତକ୍ ଆମର ଦାବି ପୁରା କରବେ ହେଲେ ଆମେ କେନ୍ ଲଢ଼େଇ କରୁଥିମୁ? ଆମର ବି କୁଟୁମ୍ବ ବାଟୁମ୍ବ ଅଛନ୍, ଆମର ବି ଘର ଦୁଆର ଛୁଆ ପିଲା ଅଛନ୍। ସେଥିର୍ ଲାଗି ଆମେ ବି ଥକି ଗଲୁନ ଆନ୍ଦୋଳନ କରିକିରି। ହେତ୍କି ଗୁଲଗୁଲା ଦେଖିକରି ସରକାର ଶୁଣବାର କଥା। ଆମେ ବି ଆମର ଦାବି ପୁରା ହେଇଗଲେ କେନ୍ତେ କରି ଆମର ଘରେ ଶାନ୍ତିରେ ରହିମୁ।
ଆଉ ଇ ଭାଷା ଲାଗିକିରି, ଇ ଭାଷାକେ ନେଇକିରି ଲକ୍ଷ୍ମଣ ବାଗ, ମୁକେଶ ମହାଲିଙ୍ଗ ଆବାଜ ଉଠୁଥିଲେ ବିଧାନସଭା, ସେମାନେ ଆଜକାଲ କିଛି କହିବାର କଥା ଭାଷାକେ ନେଇକିରି?
ମାନେ ବହୁତ ସ୍ୱାର୍ଥୀ ଆନ୍। ଏଇଟା ଗୋଟେ ପଦରେ କହେମି ଯେ ପିପି ବାଜ ବାଜ ବାଜି ଗଲେ ଗୋ ମା ବୁକା ପଟେ ଆର୍ ଚଉଲ କୁଟେ ଦେମି ନେ ବଲସନ୍, ହେଟା ହେନ୍ତା ଲୋକ ବାଜି ଗଲେ ଆର୍ କିଛି ନ ସୋର କରନ୍। ହେଟା ନିଜର ସେ ପାର୍ଟି ପଲିଟିକ୍ସରେ ମାଟିର ଲୋକ ନୁହେଁ ସେମାନେ। ଯେତେବେଲେ କୁର୍ଚି ମିଲି ଯାସି, କୁର୍ଚି ଗୋଟେ ଏନ୍ତା ଜିନିଷ ଯେ ଇନ୍ଦ୍ର ବି ତାର ବୁଦ୍ଧି ହଜେଇ ଦେସି, ହେନ୍ତା କଥା।
ଆଉ ଆମେ ଆଶା କରୁଛୁଁ ଆପଣଙ୍କର ପଦଯାତ୍ରା ଆଗକେ ସୁଦୂର ପ୍ରସାରୀ ହଉ, ସଫଳ ହଉ। ମା ସମଲେଇ ଠାନେ ଆମେ ଗୁହାରି କରୁଛୁଁ, ପ୍ରାର୍ଥନା କରୁଛୁଁ। ଆଉ କୋଶଲି ଭାଷା, ଆମର ସମ୍ବଲପୁରୀ ଭାଷା ସୁନିଶ୍ଚିତ ମାନ୍ୟତା ପାଇବା। ଆମେ ନି ଦେଖିପାରିଲେ ଆମର ଉତ୍ତର ପିଢ଼ି ହିଁ ଦେଖବା, ଏଇଟା ସୁନିଶ୍ଚିତ। ଆର୍ ଜୟ କୋଶଲ, ଜୟ ଜୟ କୋଶଲ, ଜୟ ସମ୍ବଲପୁରୀ କୋଶଲି ଭାଷା।
ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ ସମ୍ବଲପୁରୀ କୋଶଲି ଭାଷା।